ଆଉ ଜଣେ ଆସିଯାଇଛନ୍ତି, ଆପଣମାନେ ଦେଖିବେ। ଇଏ ଆମର ସୀମାପର ନଣନ୍ଦ ଅପା ଦିଦି, ତାଙ୍କ ନାଁ ବାୟାଣୀ ଅପା, ସେ ଆସିଯାଇଛନ୍ତି। ତ ଆମର ସବୁ ଛୁଆମାନେ ଏଇଠି, ମୁଁ ବି ଏଇଠି, ସମସ୍ତେ ମଜା କରୁଛୁ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ କେତେ ମଜା। ବହୁତ ସବୁ ଆସିଲେଣି। ମାମୁଁଙ୍କୁ ଜର ମାମୁଁ। ଏଇଠି ମୋ ଭାଇ ଭାଉଜ ଆସିଛନ୍ତି। ଯା, ଯା।
ଠିଆ ହେଇଯାନ୍ତୁ, ଫଟୋଟା ନେଇଯାଆନ୍ତୁ ତାପରେ। ଆପଣ ଏମାନଙ୍କୁ ନେଇ ଗୋଟେ ଫ୍ୟାମିଲି ଫଟୋ। ଫ୍ୟାମିଲି ଫଟୋ। ଉଠା, ଫଟୋ ଫଟୋ ଫଟୋ। ନିଅନ୍ତୁ, କାଟନ୍ତୁ।
ନଉଛୁ ଜେଜେଙ୍କ ପାଇଁ ନଉଛୁ? ଆଉ ଗୁଲି ଟିଲର ଦେଇଦେବି।
ଏଇଠି ଆମର କର୍ନ ହେଇଛି, ମକା ଭଜା। ତ ଆମେ ଏବେ ଷ୍ଟାର୍ଟର ଖାଉଛୁ।
ସବୁ ଖାଇଯାଉଛନ୍ତି ଷ୍ଟାର୍ଟର। ଏଠି ମିନି ବାବୁ ଷ୍ଟାର୍ଟର ଖାଉଛନ୍ତି। ଷ୍ଟାର୍ଟରଟା ବଢ଼ିଆ ହେଇଛି, ଷ୍ଟାର୍ଟର ବଢ଼ିଆ ହେଇଛି। ଆମର ଏବେ କେକ୍ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ କେକ୍ କଟା ହବ। ସମସ୍ତେ ପୁରା ଗିଫ୍ଟ ଦେବାରେ ବ୍ୟସ୍ତ, ଗିଫ୍ଟ ଦଉଛନ୍ତି ସମସ୍ତେ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଲୁକ୍ ଲୁକ୍ ମ୍ୟାଡ଼ାମ୍, ସାମ୍ନା ଦେଖନ୍ତୁ ଏଠି।
ଏବେ ଆମର କେକ୍ କଟା ହବ, ତ ଆସିକି ସମସ୍ତେ ଛିଡ଼ା ହେଲେଣି। ଦେଖନ୍ତୁ ସବୁ କେତେ ସୁନ୍ଦର ସମସ୍ତେ ଛିଡ଼ା ହେଇଛନ୍ତି।
ସାର୍, ସାର୍, ସାମ୍ନା ଦେଖନ୍ତୁ।
ସପରିବାର।
ମ୍ୟାଡ଼ାମ୍, ଟିକେ ପଳେଇ ଆସିବେ।
ବନ୍ଧୁଗଣ, ନମସ୍କାର। ଆଟେନସନ୍। ବହୁତ ଦିନରୁ ଯେଉଁ ଆମେ ପ୍ରତୀକ୍ଷା କରି ରହିଥିଲେ, ଆମର ସୁନା ଭାଇ ସତ୍ୟ ଭାଇ, ସୀମା ଭାଉଜ, ଆଜି ତାଙ୍କର ଏଇ ଯେଉଁ 25 ବର୍ଷ ମ୍ୟାରେଜ ପୂର୍ତ୍ତି, ଆଜି ତାର ଆମେ ତାକୁ ପାଳନ କରିବାକୁ ଯାଉଛେ। ସେଇ ଅବସରରେ ମୁଁ ଆମର ବନ୍ଧୁଗଣକୁ ଡାକିବି ଏବଂ ସେଇ ଭାଇ ଭାଉଜ ମୋର ବି ଏଇ ଷ୍ଟେଜକୁ ଆସିବେ। ଆମେ ସମସ୍ତେ ଏଇ ଯେଉଁ ବିଗତ 25 ବର୍ଷର ଆମର ଅନୁଭୂତି ସବୁ ଆମେ ଜଣଙ୍କ ପରେ ଜଣେ ଏଠି ଏକ୍ସପ୍ରେସ୍ କରିବା ବା ଆମ ଭିତରେ ସେଟାକୁ ବାଣ୍ଟିବା। ସେଥିରେ ଆମ ଖୁସି ହେବା ଏବଂ ଖୁସି ବି ବାଣ୍ଟିବା ପରସ୍ପରକୁ। ଏଠି ମୋର ବହୁତ ଆମର ଯେଉଁମାନେ ମୋର ବଡ଼ ଭାଇ, ସାନ ଭାଇ ଆଉ ବନ୍ଧୁଗଣ ସମସ୍ତେ ଅଛନ୍ତି। ସମସ୍ତଙ୍କ ଭିତରେ ଆମେ ଏଠି ବାଣ୍ଟିବା, ଆଜିର ଏ ମାହୋଲକୁ ଏନ୍ଜୟ କରିବା, ଇଏ ହେଲା ଆମର ଉଦ୍ଦେଶ୍ୟ ଏବଂ ସେଇଥିପାଇଁ ହିଁ ଏକଥା କରାହେଇଛି। ଏବଂ ଏଇ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ପାଇଁ ଯଦିଓ ପ୍ରଥମରୁ ଭାଇ ମୋର ରାଜି ନଥିଲେ, ଭାଉଜ ମୋର ରାଜି ଥିଲେ, ଭାଇ ମୋର ରାଜି ନଥିଲେ। ଭାଇ କହିଲେ ଯେ ଏସବୁ ଫର୍ମାଲିଟିଠୁ ମୁଁ ଟିକେ ଦୂରରେ। ତେଣୁ ମୁଁ କହିଥିଲି, ନାଇଁ ଭାଇ, ସବୁ ସମୟର ପରିବର୍ତ୍ତନ ହେଉଛି, ତେଣୁ ଆମକୁ ବି ଯୁଗ ଅନୁସାରେ ପରିବର୍ତ୍ତନ କରି ହେବା। ଏଇ ଟୁନାଇ, ଟୁନାଇ ତାହା କହିପାର। ବାବୁ, ନମସ୍କାର। ନମସ୍କାର।
ଏସବୁ ବୋହୂମାନେ ସବୁ ଆସିଛନ୍ତି।
ସାର୍, ସାର୍।
ବୋହୂମାନେ ତାଙ୍କର।
ମୁଁ କହିଲି ଆଶୀର୍ବାଦ କରିବେ ସାର୍, ଆସନ୍ତୁ ଏଠି। ଦୀପକ ଆଗ ଆଶୀର୍ବାଦ କରିଦେଇ ଯାଆନ୍ତୁ, ତାପରେ ଷ୍ଟାର୍ଟ ହେବ ସବୁ। ଆପଣଙ୍କ ପାଖରୁ ଷ୍ଟାର୍ଟ ହେବ ସାର୍ ପରା। ହଁ।
ଏଇଠି ଫୁଲମାଳ ପିନ୍ଧା ପିନ୍ଧି ହବ।
ହଁ, ସମସ୍ତେ ଏଇଆଡ଼କୁ ଟିକେ ଆଟେନସନ୍ ଦିଅନ୍ତୁ ପ୍ଲିଜ୍। ସମସ୍ତେ ଟିକେ ଏଇଆଡ଼କୁ ଆଟେନସନ୍ ଟିକେ ଦିଅନ୍ତୁ। ହଁ, ଯୋଉ ଏଇ ଜିନିଷଟା 25 ବର୍ଷ ତଳେ ହେଇଥିଲା ଏବଂ ଆଜି ଏଇଟା ରିପିଟ୍ ହେଲା। ତେଣୁ ଆଜିର ଦିନଟା ଆମ ପାଇଁ ଏକ ବହୁତ ଶୁଭ ଆଉ ଖୁସିର ଦିନ। ଆମର ଯୋଉ ବନ୍ଧୁଗଣ ଧର ପ୍ରକୃତରେ ଏମିତି ଅକେଜନ ଏଇଥିପାଇଁ ହିଁ କରାହେଇଥାଏ, ଯେଉଁମାନେ ସେତେବେଳେ ସାମିଲ ନ ହେଇଥାନ୍ତି ସେଇମାନଙ୍କର ପୁଣି ଅନୁଭୂତି ପାଇଁ ହିଁ ଏକଥା କରାହେଇଥାଏ।
ସତ୍ୟର ସୀମା ଖୋଜିବା ଆରମ୍ଭ ହେଇଥିଲା 25 ବର୍ଷ ତଳେ। ଏବେ ପୁଣି ଥରେ 25 ବର୍ଷ ପରେ ସତ୍ୟ ସୀମାକୁ ଫୁଲହାର ଦେଇକି ଆପଣେଇ ନେଇଛନ୍ତି ଏବେ।
ଚକୋଲେଟ ଖାଇବ? ଚକୋଲେଟ ଖାଇବ? ଗୋଟେ ଗୋଟେ ଦିଅନ୍ତୁ ରେ, ଗୋଟେ ଗୋଟେ।
ଟୁନା, ତୋ ପାଇଁ ଗୋଟେ ହାର ରଖିଛି, ତୁ ସେଟା ଟୁନାଇକି ପିନ୍ଧେଇବୁ। ତୋ ପାଇଁ ଗୋଟେ ଗଜରା ହାର ରଖିଛି, ସେଟା ଟୁନାଇକି ପିନ୍ଧା।
ସାମ୍ନା ଦେଖିଲେ ସାର୍।
ମୁନା ଭାଇ, ନମସ୍କାର।
Madam, sir.
Happy anniversary to Tuna ଭାଇ and Seema ଭାଉଜ।
Happy anniversary to Tuna Bhai and Seema Bhauja.
ତାପରେ କାଟିବ। ଏଠିକା ପଳା, ଏଠିକା ଫଟୋ ଉଠା। ଆଚ୍ଛା।
Little, little.
ଲୋ ମାଲୋ।
ଭାଇ, ଆପଣ ମଝିରେ ଠିଆ ହେଲେ।
ବୋଲ ବୋଲ, ତୁ ହାତ ଧୋଇକି ରେଡ଼ି ଥା।
ଆରେ ନାଇଁ, ମୁଁ ସାର୍, ସାର୍।
ଦେଖନ୍ତୁ, କେକ୍ କଟା ହଉଛି। ସୀମା ପାଇଁ ଠିଆ ହେଇଛି। ସେ ଆପଣ ଆଁ କରନ୍ତୁ, ଆପଣ ଆଁ କରନ୍ତୁ, ସେ କେକ୍ ଦଉଛି। ଏଇ ଆଁ କରୁଛନ୍ତି ବାପା, ଆଁ କରୁଛନ୍ତି। ଆପଣ ଖାଇଲେନି, ମୁଁ ଖାଇଦେଇଛି। ହଁ।
ମାମୁଁ ଭାଇଙ୍କର ଏତେ ଡେରି କାହିଁକି?
ନା, ବାପା ନା, ମୁଁ ତାଙ୍କ ଭଉଣୀ। ହଉ, ସରିଲା ପରେ ପୁଣି ଆଉଥରେ କରିବି। ସେମାନେ ବସିଛନ୍ତି। ରାନୀ, ଏ ରାନୀ।
ଆଚ୍ଛା ବନ୍ଧୁଗଣ, ଆମମାନଙ୍କ ଭିତରେ କେକ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିବ, ତା ଭିତରେ ଆମେ ଆମର କାର୍ଯ୍ୟକ୍ରମ ଚଲେଇକି ରଖିବା।
ମୁଁ ଟିକେ ଖୋଇଦେବି।
ଆଚ୍ଛା, ଆ ଭିତରେ ଏଇ ଯୋଉ 25 ବର୍ଷର ପୂର୍ତ୍ତି, ସେ ପାଇଁ ସୁନା ଭାଇ ଛୋଟିଆ ରିକ୍ୱେଷ୍ଟ ଆପଣ ରଖିବେ ଆଜି। ଗୀତ ହଉ, ଯାହା ହଉ।
ଏବେ ଖାଇବା ପାଇଁ ସବୁ ପ୍ଲେଟ୍ ଆସିଗଲାଣି, ତ ସମସ୍ତେ ଖାଇଲେଣି ଡିନର, ଏ ଯେଉଁ ଲଞ୍ଚ। ଦେଖନ୍ତୁ। ଆମର ପୁରା ବେଷ୍ଟ ଫୁଲ ଦେଖିବେ ସମସ୍ତେ, ଏଇଠି ଫୁଲ ଦେବା ନେବା ହେଉଛନ୍ତି। ଦେଖାଉଛି କି ନାହିଁ ଆପଣଙ୍କୁ? ଧୀରେ କିନା ଚୁପ୍ କିନା କହିଛନ୍ତି।
ମୋ ଯାହାକୁ ଫୁଲ ଦେବି ବୋଲି ସିଏ।
ଏ ଧୀରେ କିନା କହିଛନ୍ତି ନିନି ଅପା I love you ବୋଲି।
Smile, look, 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 madam. ଆଉ ଥରେ, ସ୍ମାଇଲ୍। Ready madam? ଡାକ କିଛି କାଳି ଯାଉଛି। ତାକୁ ପ୍ରୋ ମୋଡ଼ରେ କରନ୍ତୁ, ଆସିବ।
ପୁରା କରିଦେଇଛି।
ପ୍ରୋ ମୋଡ଼ରେ କରନ୍ତୁ, ଆସିବ।
ଆମର ସିଲଭର ଜୁବଲି ସରିଯାଇଛି। ଆମେ ଏବେ ସମସ୍ତେ ଯିଏ ଯାହା ଘରକୁ ସବୁ ପଳେଇବୁ। ପୁରା ଆମର କୁଇନ୍ ବି କିଙ୍ଗ ବି ଥକି ପଡ଼ିଲେଣି। ତ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ।